ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ପରିବାରର ନିୟମିତ ଶ୍ରୋତା ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ସ୍ଥାନ ଦେଖିବା ପାଇଁ ନେଇଯାଉଛି। ମୁଁ କହିଥିଲି, ମୁଁ ଆପଣମାନଙ୍କୁ ସବୁବେଳେ ନୂଆ ନୂଆ ଜିନିଷ ଦେଖେଇବି। କରୋନା ସମୟରେ ଆପଣ ବୁଲି କେଉଁଠି ଯାଇପାରୁନାହାନ୍ତି ବୋଲି ମୁଁ ଆପଣଙ୍କୁ ଦେଖିବାକୁ ବାଧ୍ୟ ହେଉଛି। ମୁଁ ପ୍ରଥମେ ଆମର ଯେଉଁ 5 ନମ୍ବର ଜାତୀୟ ରାଜପଥ ପାରାଦ୍ୱୀପ ଟୁ ଚଣ୍ଡିଖୋଲ ଗଲାବେଳେ ବାମ ପାର୍ଶ୍ୱରେ ଯେଉଁଟା ପ୍ରସିଦ୍ଧ ଓଳାଶୁଣୀ ସ୍ଥାନ ବା ଓଳାଶୁଣୀ ଗୁମ୍ଫା, ସେଇଠିକି ନେବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗଲାବେଳକୁ ଆମର ତା'ର ସେ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ କିଭଳି ଭାବରେ ପଥରରେ ବିଭିନ୍ନ ପ୍ରକାର ମୂର୍ତ୍ତି ଅତି ସୂକ୍ଷ୍ମ ଭାବରେ କାରିଗରମାନେ ତିଆରି କରୁଛନ୍ତି। ଏହା ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ ଦେଖିବାକୁ। ଦେଖନ୍ତୁ, ଆମ ଓଡ଼ିଶାର କାରୁକାର୍ଯ୍ୟ କେତେ ସୁନ୍ଦର। ପଥରରେ ଖୋଳିକିରି ବିଭିନ୍ନ ପ୍ରକାର ଗୌତମ ବୁଦ୍ଧ ହେଉ, ହନୁମାନ ହେଉ, ଗଣେଶ ମୂର୍ତ୍ତି ହେଉ, ସରସ୍ୱତୀ ମୂର୍ତ୍ତି ହେଉ, ବିଭିନ୍ନ ପ୍ରକାର ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରୁଛନ୍ତି। ଯେଉଁ ମୂର୍ତ୍ତି ପାଇଁ ଆମ ଓଡ଼ିଶା ପ୍ରସିଦ୍ଧ ଅଛି। ବର୍ତ୍ତମାନ ଦେଖନ୍ତୁ, ମାନେ କିଭଳି ଭାବରେ ସେ ସୁନ୍ଦର ସୁନ୍ଦର ଭାବରେ ଏଗୁଡ଼ିକ ସବୁ ମାନେ ନିର୍ମାଣ କରିଛନ୍ତି। ଆପଣ ଦେଖିଲେ, ପଥର ନିର୍ମିତ ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖିଲେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ସେହି ଇତିହାସ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫାକୁ। ମୋର ଜଣେ ସାଙ୍ଗ ଭାଇର ତାଙ୍କ ପୁଅର ରିଙ୍ଗ ସେରିମନି ଥିଲା, ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ମୁଁ ଭାବିଲି ଏକାଥର ମୋର ଯେଉଁମାନେ ଦର୍ଶକମାନେ ଅଛନ୍ତି, ତାଙ୍କୁ କିଛି ସମୟ ମାନେ ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ପୂର୍ବରୁ କହିଥିଲି। ସେଇ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ ନେଇଯାଉଛି। ଆପଣ ଆରମ୍ଭରୁ ଶେଷ ଯାକେ ଦେଖିବାକୁ ଭୁଲିବେନି। ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କୁ ଆନନ୍ଦ ଆସିବ। ଏବଂ ମୁଁ କହିଛି, ପୂର୍ବରୁ କହିଛି, ଆପଣ ତ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଏବଂ ସେୟାର କରୁଛନ୍ତି। ପୁନର୍ବାର ମୁଁ କହିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ନଯାଆନ୍ତି। ଆପଣଙ୍କୁ ନେଇ ଆସିଲି, ବର୍ତ୍ତମାନ ଆପଣ ଦେଖନ୍ତୁ।